ନମସ୍କାର, ମୁଁ ନମିତା, ହାଣିସାରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଶ୍ରାବଣ ମାସ ସ୍ପେଶାଲ ଗୋଟେ ଇଜି ଥାଳିର ରେସିପି, ଯେଉଁଟାକୁ ଆପଣ ଝଟପଟ ବନେଇ ପାରିବେ। ବହୁତ ହେଲ୍ଦି ଥାଳି ମୁଁ ଆପଣଙ୍କ ସହିତ ଆଜି ସେୟାର କରିବାକୁ ଚାହୁଁଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିଏ ମୁଁ ଏଇ ଶ୍ରାବଣ ମାସ ଥାଳି ପାଇଁ ମୁଁ କ'ଣ କ'ଣ ସବୁ ଜିନିଷ ପ୍ରିପେୟାର କରିଛି। ତ ଆଜି ଆମେ ବନେଇବା ଗୋଟେ ପରିବା ଦିଆ ଖେଚୁଡ଼ି ଭାତ, ସୋମବାର ସ୍ପେଶାଲ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଚାଉଳ ନେଇଛି ଗୋଟେ କପ୍। ପରିବାରେ ମୁଁ ନେଇଛି ଆମର ଛୁଇଁ। ଆପଣ ଯାହା ବି ସବୁ ଦେଶୀ ପରିବା ଆପଣଙ୍କୁ ଯେଉଁଟା ଚଏସ୍ ସେଇଟା ୟୁଜ୍ କରିପାରିବେ। ମୁଁ ଏଇଠି ଆମର ଗୋଟେ କପ୍ ଚାଉଳରେ ହାଫ୍ କପ୍ ପକାଇଛି ଆମର ମୁଗ। ମୁଗ ଚାହିଁଲେ ଆପଣ ଅଧିକା ବି ଆଡ଼୍ କରିପାରିବେ। ଏଇଠି ମୁଁ ପକାଇଛି ସ୍ପ୍ରାଉଟ୍ସ। ଏଇଠି ରହିଲା ଆମର କଖାରୁ। ଏଇଟା ଆମର ଆଳୁ ଆଉ କନ୍ଦମୂଳ। ଆପଣ ଚାହିଁଲେ କଦଳୀ ବି ୟୁଜ୍ କରିପାରିବେ, ବାଇଗଣ ବି ୟୁଜ୍ କରିପାରିବେ। ଏଇଠି ରହିଲା ବିନ୍ସ, ଗାଜର, ଅଦାକୁ ଗ୍ରେଟ୍ କରିକି ନେଇଛି, ତେଜପତ୍ର, ଜିରା ନେଇଛି। ଏଇଟା ହେଉଛି ନଡ଼ିଆ କୋରା। ବର୍ତ୍ତମାନ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ଘିଅ ଟିକେ ଦେବା ଆମେ। ତ ଏଇଠି ଆମର ଯେତେବେଳେ ଘିଅ ଟିକେ ଗରମ ହେଇଗଲା, ସେତେବେଳକୁ ଆମେ ପକାଇଦେବା ଅଦା। ଅଦା ମୁଁ ଗୋଟେ ଇଞ୍ଚର ପକାଇଛି। ଟିକେ ଜିରା ପକାଇଲି, ତେଜପତ୍ର ପକାଇଲି। ବର୍ତ୍ତମାନ ଏଇଟାକୁ ଆମେ ଗୋଟେ 10 ଟୁ 20 ସେକେଣ୍ଡ ପାଇଁ ଭଲ ଭାବରେ ଟିକେ ଭାଜିଦେବା, ଯେମିତିକି ଆମର ଅଦାର କଞ୍ଚା ସ୍ମେଲଟା ପଳେଇବ। ତ ବର୍ତ୍ତମାନ ଆମର ପରିବା ପକାଇଦେବା। ମୁଁ ଏଇଠି ଆମର ଦେଖିଲେ ତ ବିନ୍ସ, ଗାଜର, କଖାରୁ ଆଉ ଆମର କନ୍ଦମୂଳ, ଆଳୁ, ଛୁଇଁ ସବୁ ପକାଇଛି। ଆପଣଙ୍କ ଚଏସ୍ ହିସାବରେ ଦେଶୀ ପରିବା ପକାଇ ପାରିବେ। ଆପଣ ବାଇଗଣ ବି ଚାହିଁଲେ ଏଥିରେ ପକାଇ ପାରିବେ। ସବୁ ପନିପରିବା ପକାଇକି ଜଷ୍ଟ ମୁଁ ଏଇଠି ଆମର ଅଦା ଜିରା ସହିତ ଭଲ ଭାବରେ ଟିକେ ଭାଜିଦେଲି। ଆଉ ଏଇଠି ଆମର ଟିକେ ଗଜା ମୁଗ, ବୁଟ ବି ମୁଁ ଟିକେ ଦେଇଛି। ମାନେ ଯେମିତି ଗୋଟେ ଘାଣ୍ଟ ପରିବା ଥାଏ ନା, ସେମିତି ସବୁ ପରିବା ଦେଲି। ତ ଏଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ପଡ଼ିବ, ଟିକେ ହଳଦୀ ଗୁଣ୍ଡ ପଡ଼ିଲା। ତ ବର୍ତ୍ତମାନ ଏଇଟାକୁ ମୁଁ ଭଲ ଭାବରେ ଆମର ପରିବା ସହିତ ଗୋଳେଇ ଦେଉଛି। ତ ବର୍ତ୍ତମାନ ମୁଁ ଏଇଠି ଦୁଇଟା ଟମାଟୋ ଦେଇଦେଲି। ଟମାଟୋ ଇନଗ୍ରିଡ଼ିଏଣ୍ଟ ଦେଖିବା ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି। ତ ବର୍ତ୍ତମାନ ପରିବା ସହିତ ମିକ୍ସ କରିଦେଉଛି। ଆଉ ଏବେ ଆମେ ଏଇଟାକୁ କଭର୍ କରିବା ଆଉ ଏଇଟାକୁ ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା। ମଝି ମଝିରେ ଗୋଳଉଥିବେ, ନହେଲେ ପରିବା ଆପଣଙ୍କର ଲାଗିଯିବ। ତ ବର୍ତ୍ତମାନ ମୁଁ ଏଇଠି 10 ମିନିଟ୍ ପରେ ଲିଡ୍ ଓପେନ୍ କଲି। ଏଇଠି ଆମର ନା ବର୍ତ୍ତମାନ ଟିକେ ପରିବାକୁ ଭଲ ଭାବରେ ଭାଜିଦେବା। ଆଉ ସେ ଟମାଟୋ ଯେଉଁଟା ଅଛି, ସେଇଟାକୁ ଟିକେ ଟିକେ ଏମିତି ଚିପିଦେବା, କାରଣ ଟମାଟୋଟା ନରମ ହେଇଯାଇଥିବ। ତ ବର୍ତ୍ତମାନ ପରିବା ସହିତ ଭଲ ଭାବରେ ମିକ୍ସ ହେଇଗଲା। ପରିବାକୁ ନା ଆଉ ଅଧିକ ସିଝେଇବେନି ଭାଜିଲା ବେଳକୁ, କାରଣ ଏଇଟାକୁ ଆମେ ଭାତ ସହିତ ବି କୁକ୍ କରିବାକୁ ପଡ଼ିବ। ତ ଏବେ ମୁଁ କ'ଣ କରିବି, ଏଥିରେ ଦେଇଦେଉଛି ପାଣି। ପାଣି ଆପଣ ଯେତିକି ଚାଉଳ ନେଇଥିବେ ତା'ର 3ରୁ 4 ଗୁଣ ଆପଣ ପାଣି ଏଥିରେ ଆଡ଼୍ କରିଦିଅନ୍ତୁ। ତ ମୁଁ ଏଇଠି ଦେଖନ୍ତୁ ଗୋଟେ ଗ୍ଲାସ୍ ଚାଉଳରେ 3 ଗ୍ଲାସ୍ ପାଣି ଦେଲି। ଆଉ ଏଇଠି ଆମର ଚାଉଳ ଆଉ ମୁଗ ଦୁଇଟାକୁ ଧୋଇକି ବର୍ତ୍ତମାନ ମୁଁ ଏଥିରେ ପକାଉଛି। ତ ବର୍ତ୍ତମାନ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଯେହେତୁ ଏଇଟା ଟିକେ ପାଣି ଖେଚୁଡ଼ି ବନୁଛି, ତ ସେଥିପାଇଁ ଟିକେ ପାଣି ଅଧିକା ଦରକାର। ତ କଭର୍ କରିକି ଏଇଟାକୁ ଆପଣ ଲୋ ଫ୍ଲେମ୍ରେ ଗୋଟେ ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ କୁକ୍ କରିବେ। ମଝି ମଝିରେ ନା ଭାତ ପନିପରିବାକୁ ଟିକେ ଟିକେ ଚିପି ଦେଉଥିବେ, କାରଣ ଭାତ ଯେପର୍ଯ୍ୟନ୍ତ ଆପଣଙ୍କର 90% କୁକ୍ ହେଇନି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଏଇଟାକୁ ଏମିତି କୁକ୍ କରିବାକୁ ପଡ଼ିବ। ଯେହେତୁ ଖେଚୁଡ଼ି, ଆପଣ ଚାହିଁଲେ ପ୍ରେସର୍ କୁକର୍ରେ ବି ବନେଇ ପାରିବେ, ବଟ୍ ମୁଁ ଏଇଟା କଡ଼େଇରେ ବନାଉଛି। ତ ଏମିତି ମୁଁ ଗୋଟେ 15-20 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ଆମର ଭାତ ବି ଭଲ ଭାବରେ ଟିକେ ମିକ୍ସ ହେଇଗଲାଣି, ପରିବା ବି ଭଲ ଭାବରେ ସିଝିଗଲାଣି। ତ ମୁଁ କ'ଣ କରିବି, ଏବେ ମୁଁ ଏଥିରେ ପକାଇଦେବି ଆମର ଟିକେ ଗ୍ରୀନ୍ ମଟର। ଗ୍ରୀନ୍ ମଟରଟା ମୁଁ ବର୍ତ୍ତମାନ ଆମର ଏଥିରେ ଭଲ ଭାବରେ ମିକ୍ସ କରିଦେଉଛି। ଏଇଟା ଫ୍ରୋଜେନ୍ ବାଲା ଗ୍ରୀନ୍ ମଟର, ତ ସେଥିପାଇଁ ମୁଁ ଟିକେ ଲାଷ୍ଟରେ ପକାଇଲି। ଆପଣ ଚାହିଁଲେ ଗ୍ରୀନ୍ ମଟର, ଯଦି ଆପଣଙ୍କର କଞ୍ଚା ଗ୍ରୀନ୍ ମଟର ଥିବ, ଆପଣ ପରିବା ଭାଜିଲା ବେଳକୁ ବି ଆଡ଼୍ କରିପାରିବେ। ତ ଏଥିରେ ବର୍ତ୍ତମାନ ପଡ଼ିଲା ଆମର କୋରା ନଡ଼ିଆ। ଆଉ ଏଥିରେ ମୁଁ ଟିକେ ଆମର ପକାଇ ଦେଉଛି ଗୋଟେ ସ୍ପୁନ୍ ଚିନି। ଚିନି ଅଧିକା ଦେବେନି, କାରଣ କନ୍ଦମୂଳ କଖାରୁ ବି ଆମର ମିଠା ଥାଏ। ଏଇଟା ହାଲକା ଟିକେ ଚିନି ଦେଲି। ତ ବର୍ତ୍ତମାନ ବଢ଼ିଆ ସେ ଏଇଟାକୁ ଆମେ ଗୋଳେଇ ଦେବା। ତ ଏବେ ଆମେ ଲାଷ୍ଟ କିଛି ସମୟ ଗୋଟେ 10-15 ମିନିଟ୍ କୁକ୍ କରିବା। ଟିକେ ଯଦି ଲୁଣ ଦରକାର ହେଉଛି, ଲୁଣ ବି ଏଥିରେ ଆଡ଼୍ କରିଦିଅନ୍ତୁ। ତ ଏବେ ମୁଁ ଏଥିରେ ପକାଇଦେଲି ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ଟିକେ ବଢ଼ିଆ ବାସ୍ନା ଆସେ, ସେଥିପାଇଁ ମୁଁ ଟିକେ ଆଡ଼୍ କଲି ଜିରା ଲଙ୍କା ଗୁଣ୍ଡ। ଆକ୍ଚୁଆଲି ମାନେ ଏଇ ଯେଉଁ ଖେଚୁଡ଼ିର ବଢ଼ିଆ ବାସ୍ନା ଗୋଟେ ହେଲାଣି, ଘିଅ ବାସ୍ନା। ତ ଏବେ ମୁଁ କ'ଣ କରୁଛି, ଏଇଟାକୁ ଜଷ୍ଟ ମାନେ ଟିକେ ମାନେ ଇଏ କରିଦେଉଛି, କ'ଣ କହିଲେ, ଚିପି ଦେଉଛି, ଯେଉଁଟାକି ଭାତ ପରିବା ଟିକେ ମିଶିଯିବ। ଯେହେତୁ ଏଇଟା ଆମର ଖେଚୁଡ଼ି ହେଉଛି, ତ ଚିପି ଦେଉଛି, ନହେଲେ ନା ଭାତ ଗୋଟା ଗୋଟା ଥିଲେ ଭଲ ଲାଗିବନି। ତ ଏବେ ଆମେ କ'ଣ କରିବା, ଆକୁ ଭଲ ଭାବରେ ମିକ୍ସ କରିବା। କଭର୍ କରିକି ଏଇଟାକୁ ବର୍ତ୍ତମାନ ଆପଣ ଲୋ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ଆଉ 10-15 ମିନିଟ୍ ପରେ ମୁଁ ତାକୁ ଲିଡ୍ ଓପେନ୍ କଲି। ଏବେ ଆମର କ'ଣ ହେଲା, ପରଫେକ୍ଟ ପରିବା ବାଲା ଖେଚୁଡ଼ି ରେଡ଼ି ହେଇଯାଇଛି। ଭାତ ବି ମାନେ ଟିକେ ଖୁଦ ଭଳିଆ ଚାଉଳ ହେଇଛି, ପୁରା ପରଫେକ୍ଟ, ମାନେ ବେଶୀ ପେଷ୍ଟ ପେଷ୍ଟ ହେଇନି, ଟିକେ ଦାନାଦାର ଦେଖାଯାଉଛି, ବଢ଼ିଆ ସିଝି ବି ଯାଇଛି, ବଢ଼ିଆ ଫ୍ଲେଭର୍ ଆସୁଛି। ତ ବର୍ତ୍ତମାନ ଆମେ ଦେବା ତଡ଼କା। ଘିଅ ଟିକେ ଗରମ ହେଲା, ଏବେ ଏଥିରେ ଶୁଖିଲା ଲଙ୍କା ପଡ଼ିଲା, ଜିରା ପଡ଼ିଲା, ଟିକେ ହିଙ୍ଗୁ ପକେଇଲି। ତ ବର୍ତ୍ତମାନ ଏଇଟାକୁ ଆପଣ ଟିକେ ଭଲ ଭାବରେ ଭାଜି ଦିଅନ୍ତୁ। ଏଥିରେ ଟିକେ ମୁଁ ଅଦା ବି ପକାଇ ଦେଇଛି, ଟିକେ ଯେଉଁ ଦେଖିପାରୁଛନ୍ତି ସେଇଟା ଟିକେ ଅଦା। ଏବେ ଏଥିରେ ଆମର ଟ୍ରାନ୍ସଫର୍ କରିଦେଲି ମୁଁ ଆମର ଖେଚୁଡ଼ିରେ। ତ ଇମିଡ଼ିଏଟ୍ ଲିଡ଼୍ଟା ବନ୍ଦ କରିଦେଉଛି। ତାପରେ ଗୋଟେ 2-4 ମିନିଟ୍ ପରେ ଲିଡ଼୍ ଓପେନ୍ କରିକି ଆମର ସେ ତଡ଼କାକୁ ଭାତ ସହିତ ମିକ୍ସ କରିଦେବି। ତ ଫାଇନାଲି ଆମର ଓଡ଼ିଶା ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍, ଆମର ପରିବା ବାଲା ଛୁଙ୍କ ଦିଆ ଖେଚୁଡ଼ି ଭାତ ରେଡ଼ି ହେଇଗଲା। ଗୋଟେ ଥର ବନେଇକି ଦେଖନ୍ତୁ, ବହୁତ ହେଲ୍ଦି, ବହୁତ ଟେଷ୍ଟି। ଆଉ ଏଇ ଗୋଟେ ଆଇଟମ୍ ଥିଲେ ଆଉ କିଛି ଏତେ ପ୍ରକାର ଆଇଟମ୍ ବନେଇବାକୁ ବି ପଡ଼େନି, କାରଣ ଏଇଟା ଏମିତି ହିଁ ଖାଇ ହେଇଯାଏ। ଷ୍ଟିଲ୍ ଏଜ୍ ଏ ଗୋଟେ ଥାଳି, ଆଉ ଯେହେତୁ ଶ୍ରାବଣ ମାସ ସୋମବାର ଥାଳି, ତ ଦୁଇ ଚାରିଟା ଆଇଟମ୍ ନହେଲେ ଆମକୁ ଥାଳିଟା କମ୍ପ୍ଲିଟ୍ ହେଲା ଭଳିଆ ଲାଗେନି। ତ ସେଥିପାଇଁ ମୁଁ ବର୍ତ୍ତମାନ ଆମର ଆ ସହିତ କ'ଣ କ'ଣ କମ୍ବିନେସନ୍ ବନେଇବି, ଚାଲନ୍ତୁ ଦେଖିବେ। ଏ ପରିବା ବାଲା ଖେଚୁଡ଼ି ସହିତ ବନାଇଛି ମୁଁ ଏଠି କ'ଣ କଲେ ଆମର ଜିରା ଆଳୁ। ସେଥିପାଇଁ ଟିକେ ତେଲ ଗରମ କଲି, ଆଉ ତେଲଟା ଗରମ ହେଲେ ପକାଇ ଦେଉଛି ଆମର ଜିରା। ଆଉ ଜିରାଟା ଯେତେବେଳେ ଟିକେ ଫୁଟି ଆସିବ, ସେତେବେଳକୁ ଆପଣ ଏଥିରେ ଆଡ଼୍ କରିଦିଅନ୍ତୁ ଆପଣଙ୍କର ଟିକେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା। ତ ବର୍ତ୍ତମାନ ଏଇଟାକୁ ଆମେ ଗୋଟେ 10 ସେକେଣ୍ଡ ପାଇଁ ଭଲ ଭାବରେ ଭାଜିବା। 10 ସେକେଣ୍ଡ ପରେ ମୁଁ ଏଥିରେ ଆମର ସିଝା ଆଳୁକୁ ମୁଁ କାଟିକି ଛୋଟ ଛୋଟ କ୍ୟୁବ୍ କରିକି କାଟିକି ରଖିଥିଲି, ତାକୁ ବର୍ତ୍ତମାନ ଏଥିରେ ଦେଇଦେଉଛି। ଆଉ ଏଇ ଯେଉଁ ଜିରା ସହିତ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିକି ଗୋଟେ 5-10 ମିନିଟ୍ ଏଇଟାକୁ ଆମେ ଭାଜିଦେବା। ତ ଭାଜିଲା ବେଳକୁ ଆମର ଏଥିରେ ପକାଇବା ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତ ବର୍ତ୍ତମାନ ଏଇଟାକୁ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତ ମିକ୍ସ କଲା ପରେ ଏଇଟାକୁ ଆପଣ ଗୋଟେ 4-5 ମିନିଟ୍ ଭାଜି ଦିଅନ୍ତୁ, ଯେମିତିକି ହଳଦୀର କଞ୍ଚା ସ୍ମେଲ୍ ପଳେଇବ ଆଉ ଟିକେ ମାନେ ଆପଣଙ୍କର ଆଳୁ ଟିକେ କ୍ରିସ୍ପି ଦେଖାଯିବ। 5 ମିନିଟ୍ ପରେ ଦେଖିପାରୁଥିବେ ଆପଣ, ଆଳୁର ଲୁକ୍ ପୁରା ଚେଞ୍ଜ ହେଇଯାଇଛି, ଆଳୁ ପୁରା ଟିକେ ବଢ଼ିଆ ସେ ଭାଜି ହେଇଗଲା। ତ ଫାଇନାଲି ଦେଖନ୍ତୁ, ଆମର ଜିରା ଆଳୁ ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଏବେ ଆମକୁ ଟିକେ ଫ୍ଲେଭର୍ ପାଇଁ ପକାଇବାର ଅଛି କ'ଣ କହିଲେ ଘିଅ। ଘିଅଟା ଆପଣଙ୍କର ଜିରା ଆଳୁକୁ ବହୁତ ଟେଷ୍ଟି ଦିଏ। ତ ମୁଁ ଏଇଠି ଆମର ଗୋଟେ ସ୍ପୁନ୍ ଘିଅ ଦେଲି, ଆଉ ସେଥିରେ ମୁଁ ପକାଇ ଦେଉଛି ଆମର ଜିରା ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଏଥିରେ କେବଳ ଚିଲି ଫ୍ଲେକ୍ସ ବି ପକାଇ ପାରିବେ। ଜିରା ଲଙ୍କା ଗୁଣ୍ଡ ପକାଇଲେ ବି ବହୁତ ବଢ଼ିଆ ଲାଗେ। ଏଇଟା ଗୋଟେ ଷ୍ଟାର୍ଟର ହିସାବରେ ବି ଆଳୁର ଖାଆନ୍ତି, ତ ବହୁତ ବହୁତ ଭଲ ଆଇଟମ୍ଟା। ତ ବର୍ତ୍ତମାନ ଆମର ଘିଅ ଆଉ ଜିରା ଆଳୁ ସହିତ ବଢ଼ିଆ ସେ ମିକ୍ସ କରିଦେଉଛି, ମାନେ ଜିରା ଆଳୁ ସହିତ ତ ନୁହଁ, ଆମର ଜିରା ଲଙ୍କା ଗୁଣ୍ଡ ସହିତ ଭଲ ଭାବରେ ମୁଁ ଏଇଠି ମିକ୍ସ କରିଦେଲି। ତ ବର୍ତ୍ତମାନ ଆମେ ଏଇଟାକୁ ଆଉ ଗୋଟେ 4-5 ମିନିଟ୍ ଭଲ ଭାବରେ ଭାଜିଦେବା, ଯେମିତିକି ଆପଣଙ୍କର ଜିରା ଲଙ୍କା ଗୁଣ୍ଡଟା ଆଳୁ ସହିତ ବଢ଼ିଆ ସେ କୋଟ୍ ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ 5 ମିନିଟ୍ ପରେ ଆପଣ ଦେଖିକି ଜାଣିପାରୁଥିବେ ଆମର ଜିରା ଆଳୁ ବଢ଼ିଆ ସେ ରେଡ଼ି ହେଇଯାଇଛି, ଆଳୁ ବହୁତ ବଢ଼ିଆ ସେ କ୍ରିସ୍ପି ହେଇଯାଇଛି, ବହୁତ ବଢ଼ିଆ ଟେମ୍ପଟିଂ ଅଛି। ତ ବର୍ତ୍ତମାନ ଏଇଠି ଆମର ଜିରା ଆଳୁ ବର୍ତ୍ତମାନ ରେଡ଼ି ହେଇଗଲା। ତେବେ ଲାଷ୍ଟ ଆଇଟମ୍, ଯେଉଁଟାକି ଟିକେ ଆମର ଖେଚୁଡ଼ି ସହିତ ଖାଆନ୍ତି ସ୍ପେଶିଆଲି ପାମ୍ପଡ଼। ତ ମୁଁ ଟିକେ ଆମର ଯେହେତୁ ପାମ୍ପଡ଼ ତ ବନାଉନି, ତ ସେଥିପାଇଁ ମୁଁ ଟିକେ ଆମର ଯେଉଁ ଫୁଲକୋବି ଚିପ୍ସ ବନେଇବି। ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି ଫୁଲକୋବିରେ, ଆଉ ସେଥିରେ ପଡ଼ିବ ଆମର ଟିକେ ଲୁଣ ବି ପକେଇଛି। ଆଉ ଏବେ ମୁଁ ଟିକେ ଏଥିରେ କର୍ଣ୍ଣଫ୍ଲୋର୍ ଦେଉଛି। କର୍ଣ୍ଣଫ୍ଲୋର୍ ଦେଇକି ଏଇଟାକୁ ଟିକେ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆଉ ଏଇଠି ଆପଣ ଗରମ ଗରମ ତେଲରେ ଏଇଟାକୁ ଛାଣନ୍ତୁ। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଛାଣିବେ, ତ ଦେଖିବେ ଆପଣଙ୍କର କର୍ଣ୍ଣଫ୍ଲୋର୍ ମାନେ ଯେଉଁ କୋଟ୍ ହେଇଥିବ, ଆପଣଙ୍କର ଫୁଲକୋବି ବହୁତ ବଢ଼ିଆ ସେ କ୍ରିସ୍ପି ହେଇଯିବ, ଟେଷ୍ଟି ହେଇଯିବ। ତ ଏବେ ଦେଖନ୍ତୁ, ଆମର ଫୁଲକୋବି ଚିପ୍ସ ତ ରେଡ଼ି ହେଇଗଲା। ଲାଷ୍ଟରେ ମୁଁ ଗୋଟେ ଆମର ଖଇ ପାମ୍ପଡ଼ ପକାଇ ଦେଉଛି। ଆପଣ ଚାହିଁଲେ ନର୍ମାଲ୍ ପାମ୍ପଡ଼ ବି ଛାଣିପାରିବେ। ତ ଖଇ ପାମ୍ପଡ଼ ଦେଇସାରିଲା ପରେ ଆମର ଏଇଠି ଥାଳି ବର୍ତ୍ତମାନ ରେଡ଼ି। ମୁଁ ଏଇଠି ହାଲକା ଫୁଲକା ଥାଳି ରେଡ଼ି କଲି, ଆପଣ ଦେଖିକି ଜାଣିପାରୁଥିବେ, ବହୁତ ଟାଇମ୍ ଟେକିଂ ନୁହଁ। ତ ଏବେ ଚାଲନ୍ତୁ ଆମେ ସର୍ଭିଂ କରିବା। ତ ମୁଁ ଏଇଠି ଆମର ଦେଖନ୍ତୁ, ପ୍ରଥମେ ଆମର ଖେଚୁଡ଼ି ଭାତ ସର୍ଭ କରୁଛି, ଆଉ ତା ସହିତ ଆମର ସର୍ଭ କଲି ମୁଁ ଟିକେ ଜିରା ଆଳୁ, ତା ସହିତ ଆମର ଫୁଲକୋବି ଚିପ୍ସ, ଆଉ ତା ସହିତ ଆମର ପାମ୍ପଡ଼। ତ ଇଏ ହେଲା ଆମର ଶ୍ରାବଣ ମାସ ସ୍ପେଶାଲ କମ୍ପ୍ଲିଟ୍ ଥାଳି, ଭେଜ୍ ଥାଳି, ବିନା ପିଆଜ ରସୁଣର ଥାଳି ବର୍ତ୍ତମାନ ଆମର ରେଡ଼ି। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.